ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା, ଯେଉଁଠି ରହିଛି ଆମ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ଏହା କେଉଁ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, କେତୋଟି ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ତ ଆପଣ ବୁଝି ନିଅନ୍ତୁ। ତ ଆପଣମାନଙ୍କୁ ଆଜି ମୁଁ ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି କହିବି। ପ୍ରଥମ ତ କହିବି ଆପଣଙ୍କୁ, ଗୋଟେ ପୋଷ୍ଟ ହେଲା ଟିଚିଂ ଲେଭେଲର ରହିଛି ଭ୍ୟାକେନ୍ସି, ଆଉ ଗୋଟେ ହେଲା ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ପ୍ରଥମରୁ ବୁଝି ନିଅନ୍ତୁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାର ଭ୍ୟାକେନ୍ସି ଅଛି ନା ପାଖାପାଖି ଚାରୋଟି ଜିଲ୍ଲାର ଭ୍ୟାକେନ୍ସି କହିବି। ତ ସେଥିମଧ୍ୟରୁ ପ୍ରଥମ ତ ରହିବ ବାଲେଶ୍ୱର, ତାପରେ ଆପଣଙ୍କୁ କହିବି କେଉଁଝର, କେଉଁଝର ଜିଲ୍ଲା ଭ୍ୟାକେନ୍ସି କହିବି, ଥାର୍ଡ଼ରେ କହିବି ଆପଣଙ୍କୁ ନୟାଗଡ଼ ଜିଲ୍ଲା, ଲାଷ୍ଟ କହିବି କୋରାପୁଟ ଜିଲ୍ଲା। ଏହି ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତ ଦେଖନ୍ତୁ ଆପଣମାନେ ଏଠାରେ ଯେ ବାଲେଶ୍ୱର ଜିଲ୍ଲାରେ କ'ଣ ଭ୍ୟାକେନ୍ସି ରହିଛି ନା ଜିଆର୍ଏସ୍ ପୋଷ୍ଟ ରହିଛି, ଗ୍ରାମ ରୋଜଗାର ସେବକ। ଏଇ ଗ୍ରାମ ରୋଜଗାର ସେବକର ଲାଷ୍ଟ ଡେଟ୍ ରହିଛି, ଆପଣ ଭଲ ଭାବେ ଦେଖିନିଅନ୍ତୁ, 21/9/2024 ରହିଛି। ତ ଭଲସେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆର ସାଲାରୀ ମଧ୍ୟ ଦେଖନ୍ତୁ, ଆପଣ ମେନସନ୍ ହେଇଛି ମଧ୍ୟ 8500 ରହିଛି, ବଢ଼ିବ, ଇନକ୍ରିଜ୍ ହେବ। ଫାଷ୍ଟ ଆପଣଙ୍କୁ 7000 ଦେବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଆରମ୍ଭ ହେଇଛି 22/8/2024ରେ, ଲାଷ୍ଟ ଡେଟ୍ ଅଛି 21/9/2024। ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଆଉ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଏଇ ଯେଉଁ ଭ୍ୟାକେନ୍ସି ଅଛି ବାଲେଶ୍ୱର ଜିଲ୍ଲାରେ, ସେମ୍ ଜିଲ୍ଲାର ପିଲାଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ହେଲା, ଭଲସେ ବୁଝି ନିଅନ୍ତୁ, ସେମ୍ ଜିଲ୍ଲା ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର କେତେଟା ଭ୍ୟାକେନ୍ସି ଆଉ କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଅନରିଜର୍ଭ ରହିଛି, SEBC ରହିଛି, ଏମିତି ସବୁ କ୍ୟାଟାଗୋରୀ ରହିଛି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, କାହିଁକିନା ଏଠାରେ ବହୁତ ସାରା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ କହିବି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି, ଏକ୍ସ ସର୍ଭିସମ୍ୟାନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ଅଛି, PWD ଅଛି, ବୁଝି ଦେଖିନିଅନ୍ତୁ ଭଲ ଭାବରେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଇଲିଜିବଲ୍ କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ବା ଯୋଗ୍ୟତା କ'ଣ ରହିଛି। ତ ଆପଣମାନେ ଯଦି 10th +2 କରିଛନ୍ତି ଆଉ ଆପଣ ଓଡ଼ିଆ ଲେଖିପାରୁଛନ୍ତି, କହିପାରୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଟିକେ ଭଲସେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆଉ ତା ସହିତ କ'ଣ ଦରକାର ନା ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଠିକ୍ ଅଛି। ଆପଣ ଭଲସେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଆପଣ ଭଲସେ ଦେଖିନିଅନ୍ତୁ, ଏଠାରେ ଆପଣଙ୍କୁ କୁହାଯାଇଛି ଯେ register post or speed post କରିବାକୁ ପଡ଼ିବ, ଆଉ କିଛି ନାହିଁ। ଠିକ୍ ଅଛି। ତ ଆପଣମାନେ ଆସନ୍ତୁ ଦେଖିବା ଏ ରେଜିଷ୍ଟର ପାଇଁ ବା ସ୍ପିଡ଼ ପୋଷ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ନିଡ଼୍ସ ରହିଛି। ଭଲସେ ବୁଝନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ କ'ଣ ଆବେଦନ ପ୍ରୋସେସ୍ ରହିଛି। ଦେଖନ୍ତୁ, ଏଇଟା ଆପଣ ମୁଁ କହିଦେଲି, ଏଇ ଆଡ୍ରେସ୍ରେ ଆପଣ speed post or register post କରିପାରିବେ। ଡକୁମେଣ୍ଟସ୍ ଆପଣଙ୍କୁ ମୁଁ ଦେଖେଇଦେବି, ତ ଆପଣମାନେ ଭଲସେ ବୁଝି ନିଅନ୍ତୁ। ଦେଖନ୍ତୁ, ଡକୁମେଣ୍ଟ ସବମିଟ୍ ପାଇଁ ଦେଖନ୍ତୁ, 10th +2 ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ସ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ସ ଦେବେ। ତାପରେ ଆପଣ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ସ ଦେବେ। ଆଉ PW ଯଦି PWD, ତାହେଲେ ଆପଣ ଦେଇପାରିବେ, ସାର୍ଟିଫିକେଟ୍ସ ଦେବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ସ ବା ରିଟାୟାରମେଣ୍ଟ ଯେଉଁ ଥାଏ, ସେଇଟା ଆପଣ ଦେଇପାରିବେ ସାର୍ଟିଫିକେଟ୍ସ ବା ଡକୁମେଣ୍ଟସ୍। ଠିକ୍ ଅଛି। ତ ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିବା ସହିତ ଆଉ କ'ଣ କରିବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଅଛି। ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ବାହାର କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସବୁ ଡକୁମେଣ୍ଟସ୍, ଯେଉଁ ଡକୁମେଣ୍ଟସ୍ ଆପଣ ଦେଖେଇଲି, ସେଇଟା ଆପଣ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରିପାରିବେ, ଯେଉଁ ଆଡ୍ରେସ୍ ଆପଣ ଦେଖେଇଛି। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଯେତେଟା ଭ୍ୟାକେନ୍ସି ଆଜି ଆପଣଙ୍କୁ କହୁଛି, ସବୁର ଭ୍ୟାକେନ୍ସି ଡିଟେଲ୍ସ ପାଇପାରିବେ। ତା ସହିତ ଆପଣ ଏଇ ପ୍ରିଣ୍ଟଟା ଆପଣ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି ବା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ତ ଆପଣମାନଙ୍କୁ ଏଠି ମେନସନ୍ ହେଇଛି, ଦେଖନ୍ତୁ, ଆପଣଙ୍କୁ strictly on the basis of mark ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ଜିଲ୍ଲା ଭ୍ୟାକେନ୍ସି, କେଉଁଝର ଜିଲ୍ଲା ଭ୍ୟାକେନ୍ସି ରହିଛି।
ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନ୍ତୁ, SSD ବା SC ST development school ତରଫରୁ ରହିଛି, ଭ୍ୟାକେନ୍ସି ରହିଛି। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଯେଉଁଠି ରହିଛି ଗେଷ୍ଟ ଟିଚର୍ ରହିଛି ଭ୍ୟାକେନ୍ସି, ବହୁତ ସାରା ପୋଷ୍ଟ ରହିଛି। ଏମିତି ରହିଛି ଦେଖନ୍ତୁ, TGT arts ରହିଛି ତିନିଟା, TGT science PCMର ଚାରିଟା, TGT ସାଇନ୍ସର CBZର ଦୁଇଟା, ହିନ୍ଦୀ ଟିଚର୍ ପାଞ୍ଚଟା, ବାବା, ସାଂସ୍କ୍ରିଟ ଟିଚର୍ ଛଅଟା, ଫିଜିକାଲ୍ ଏଜୁକେସନ୍ ଟିଚର୍ ଛଅଟା। ଏଇଭଳି ଏତେ ସାରା ପୋଷ୍ଟ ରହିଛି, ହ୍ୟୁଜ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଭଲ ଭାବେ ଦେଖିଦେବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ମେନସନ୍ ହେଇଛି ଅପ୍ ଟୁ କେତେ ରହିଛି ନା 6/9/2024 ରହିଛି। ଆପଣମାନଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏହାକୁ ଆବେଦନ କରିବା ପାଇଁ ଏଠି ପ୍ରୋସେସ୍ ମଧ୍ୟ ଏଠି ମେନସନ୍ ହେଇଛି। Application receive through courier service, by hand shall not be accepted. ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତା ସହିତ ଆପଣ କ'ଣ କରିପାରିବେ ନା register post or speed post ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି, ଭଲ ଭାବେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି ଆଉ ଏହାକୁ କେମିତି ଆବେଦନ କରିବା। ଆବେଦନ ପ୍ରୋସେସ୍ ଅଲରେଡ଼ି କହିଛି, ହେଲେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯୋଗ୍ୟତା କ'ଣ ଦେଖନ୍ତୁ, TGT arts ପାଇଁ ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ବା +3 କରିଥିବେ, ତା ସହିତ ଆପଣଙ୍କ ବିଏଡ଼୍ ଥିବା ଦରକାର। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ, ଆପଣ ମେନସନ୍ ହେଇଛି ଦେଖନ୍ତୁ। ଅର୍ ଆପଣ ଯଦି BA BEd କରିଛନ୍ତି ଇଣ୍ଟିଗ୍ରେଟେଡ଼, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣ କେଉଁ ସବଜେକ୍ଟର ଅନର୍ସ ପାସ୍ ଥିବା ଦରକାର। ଦେଖନ୍ତୁ, ଆପଣ ଏଠି ମେନସନ୍ ହେଇଛି English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity. ଠିକ୍ ଅଛି, TGT science ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଥିବେ ବା BSc କରିଥିବେ, ତା ସହିତ ଆପଣ ବିଏଡ଼୍ କରିଥିବା ଦରକାର। ଠିକ୍ ଅଛି, ଅର୍ ଇଣ୍ଟିଗ୍ରେଟେଡ଼ 4 ଇୟର କରୁଛନ୍ତି, ଇଣ୍ଟିଗ୍ରେଟେଡ଼ କୋର୍ସ BSc BEd ଥିଲେ ବି ମଧ୍ୟ ଆପଣ ଆବେଦନ କରିପାରିବେ। 3 year integrated BEd MEd ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ମେନସନ୍ ହେଇଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ 3 year integrated BEd MEd ବିଷୟରେ କହିଛି, ତ ଆପଣମାନେ ମୋର ଭିଡ଼ିଓରେ ଦେଖିପାରିବେ, ଆଜିକା ଭିଡ଼ିଓରେ ଦେଖିପାରିବେ। ଠିକ୍ ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିଛି। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର୍ ଦେଖନ୍ତୁ, ଆପଣଙ୍କର bachelor degree from recognized university with Hindi as of the elective optional honours ଥିବା ଦରକାର, ଇଲେକ୍ଟିଭ୍ ଅନର୍ସ ଥିବା ଦରକାର ହିନ୍ଦୀ। ଠିକ୍ ଅଛି, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ବା +3 କରିଥିବେ। ତା ସହିତ ଆଉ କ'ଣ ଦେଖନ୍ତୁ, ଟ୍ରେନିଂ କ୍ୱାଲିଫିକେସନ୍ ଯେମିତି ହିନ୍ଦୀ ଶିକ୍ଷା ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନର କରିଥିବେ, ଆଗ୍ରା କରିଥିବେ, ଅର୍ BHED course କରିଥିବେ NCTE approve ବାଲା, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଭଲସେ ବୁଝି ନିଅନ୍ତୁ ଆଉ ଦେଖି ମଧ୍ୟ ନିଅନ୍ତୁ। ସାଂସ୍କ୍ରିଟ ଟିଚର୍ ସେମିତି ଆପଣଙ୍କର ଇଲେକ୍ଟିଭ୍ ଅର୍ ଅନର୍ସ ଥିବା ଦରକାର, ମାନେ ଗ୍ରାଜୁଏସନ୍ରେ ବା +3ରେ। ତା ସହିତ ଆପଣଙ୍କର ରହିଥିବା କ'ଣ ନା ଆପଣ ଯେଉଁଟା ଟ୍ରେନିଂ, ଟିଚର୍ ଟ୍ରେନିଂ କୋର୍ସ କରନ୍ତି ଶାସ୍ତ୍ରୀ ୱିଥ୍ ମିନିମମ୍ 55% ଏଗ୍ରିଗେଟ୍, ତ ଆପଣମାନେ ବା ଶିକ୍ଷାଶାସ୍ତ୍ରୀ, ତ ଆପଣମାନେ ଆବେଦନ କରିପାରିବେ ଯଦି ଏଇ କୋର୍ସ କରିଥିବେ। ଠିକ୍ ଅଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ଦେଖନ୍ତୁ, +2 ସହିତ ଆପଣ କ'ଣ କରିଥିବେ ନା CPEd or BPEd or MPEd କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଭଲସେ ବୁଝି ନିଅନ୍ତୁ। ତା ସହିତ ଆପଣ ଓଡ଼ିଆରେ able to speak, read and write Odia. ଠିକ୍ ଅଛି, ତ ଆପଣମାନେ ଭଲସେ ବୁଝି ନିଅନ୍ତୁ। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ ଆପଣ। ଦେଖନ୍ତୁ, ଆପଣ ଏଠି mention, the available vacancy against sanction post of the specific school shall be assessed in the district level by the DWO Keonjhar. DW office ତରଫରୁ, ତାଙ୍କ ତରଫରୁ ତାଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। All the district level selection committee shall be considered with the member of DW, CI of school, DI of school, HMS of school. ଠିକ୍ ଅଛି, ଏମାନେ ତାଙ୍କ ମେମ୍ବର ରହିବେ, ସେମାନେ ସିଲେକ୍ସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ କ୍ୟାରିୟର ମାର୍କିଂ ମଧ୍ୟ କରାଯିବ। ଦେଖନ୍ତୁ, କ୍ୟାରିୟର ଓଟେଜ୍ 55 ଥିଲେ 50 ମାର୍କ, ଫାର୍ଷ୍ଟ ଡିଭିଜନ୍ ଥିଲେ। ଠିକ୍ ଅଛି, ତ ଆପଣଙ୍କର ପରସେଣ୍ଟେଜ୍ ଅନୁଯାୟୀ କରାଯିବ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦେବେ, ଦେଖନ୍ତୁ, ଏଠି ମେନସନ୍ ହେଇଛି, ଭଲସେ ଦେଖିନିଅନ୍ତୁ। ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ସାର୍ଟିଫିକେଟ୍, ସବୁ ଏକାଡେମିକ୍ ସାର୍ଟିଫିକେଟ୍ସ, ଯେମିତି 10th, +2, ପୁରା ଟିଲ୍ ଆପଣ ବିଏଡ଼୍ ତକ୍। ଠିକ୍ ଅଛି, ସବୁ ଡକୁମେଣ୍ଟସ୍ କ୍ୱାଲିଫିକେସନ୍, ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟ ପକାଇବେ, ସେଇ ଅନୁଯାୟୀ ସବୁ ଡକୁମେଣ୍ଟସର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ପାସପୋର୍ଟ ଫଟୋ ଦେବେ। ତାପରେ ଆପଣଙ୍କର OSSTET certificate qualify କରୁଛନ୍ତି, OSSTET certificate ମଧ୍ୟ ଦେବେ। ଠିକ୍ ଅଛି। ଦେଖନ୍ତୁ ଭଲ ଭାବେ, ଟିଚିଂ ଏକ୍ସପିରିଏନ୍ସ ଥିଲେ ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ବିଫୋର୍ ଡେଟ୍ ଦେଖନ୍ତୁ, 6/9/2024।
ତାପରେ ଦେଖନ୍ତୁ, ଆପ୍ଲାଏ କଲାପରେ ଆପଣଙ୍କୁ ସେତିକି ଡକୁମେଣ୍ଟ, ଯେଉଁ ଡକୁମେଣ୍ଟସ୍ କହିଲି, ତା ସହିତ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେବେ। ଦେଖନ୍ତୁ, ଏଇଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା ପିଜିଟିର କହୁଛେ, ସେମାନଙ୍କ ପାଇଁ ଦେଖନ୍ତୁ ଏଇଟା form, application form the post graduate teacher। ତ ଆପଣମାନେ ସମସ୍ତେ ଏଇଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବେ। ବାହାର କରିବା ପରେ ଆପଣ ତାକୁ ଫିଲ୍ଅପ୍ କରି, ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରି, ଏନଭଲପ୍ ଏଣ୍ଟ୍ରି କଲା ପରେ ଆପଣ speed post or register post କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍ କଲା ପରେ ଆପଣ ଏଇ ପ୍ରିଣ୍ଟ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ଜିଲ୍ଲା, ନୟାଗଡ଼ ଜିଲ୍ଲା। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମିତି ଜିଆର୍ଏସ୍ ପୋଷ୍ଟ ରହିଛି, ଯେଉଁଟା ଆମର ଆପଣଙ୍କ ଗ୍ରାମ ପଞ୍ଚାୟତ ଲେବୁଲର ରହିଛି ବା ଗାଁ ମାନଙ୍କରେ ଏଇଟା ନିଯୁକ୍ତି କରାଯିବ। ସେମିତି ଯେମିତି ବାଲେଶ୍ୱର ଥିଲା, ସେମିତି ନୟାଗଡ଼ ଜିଲ୍ଲାରେ ମଧ୍ୟ ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଏହାର ଲାଷ୍ଟ ଡେଟ୍ ମଧ୍ୟ ଏଇଠି ମେନସନ୍ ହେଇଛି, ଯେଉଁଟା 23/9/2024 ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତେବେ ଆସନ୍ତୁ ଦେଖିବା ଏହା କେତେଟା ପୋଷ୍ଟ ରହିଛି ଆଉ କ୍ୟାଟାଗୋରୀ ୱାଇଜ୍ କେତେଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର 22/8 ଷ୍ଟାର୍ଟ ମଧ୍ୟ 23/9ରେ ସରିବ। ଠିକ୍ ଅଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ଟିକେ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, କେତେ ସାରା ପୋଷ୍ଟ ରହିଛି। 102ଟା ରହିଛି, ସେଠି 54ଟା ରହିଛି ଆମର ଓମେନ୍ ମାନଙ୍କ ପାଇଁ ରହିଛି। PWD ରହିଛି, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ରହିଛି ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ନା, ଯୋଗ୍ୟତା ରହିଛି ଏହାର ସେମ୍ ରହିଛି, 10th +2 pass କରିଥିବେ, ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ବୁଝିପାରୁଥିବା ଦରକାର। ତା ସହିତ ଆପଣ କ'ଣ କରିଥିବେ ନା କମ୍ପ୍ୟୁଟର ପ୍ରଫିସିଏନ୍ସି ବା କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଠିକ୍ ଅଛି। ଭଲସେ ଦେଖିନିଅନ୍ତୁ। ଏହାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ଏଠି ମେନସନ୍ ଅଛି, ଦେଖନ୍ତୁ। ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ବିଫୋର୍ ଡେଟ୍ 23/9/2024 ଆଗରୁ ଏଇ ଆଡ୍ରେସ୍ରେ ଆପଣ କରିବେ। ଠିକ୍ ଅଛି। ତା ଏହା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟସ୍ ଏଠି ମେନସନ୍ ହେଇଛି। 10th, +2, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ସ, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟ, କାଷ୍ଟ। ଠିକ୍ ଅଛି। ତ ଏଇଭଳି ସବୁ ଦେବେ। ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛି, ସେଇଟା ଆପଣ ପ୍ରିଣ୍ଟ ବାହାର କରିବା ପରେ, ଫିଲ୍ଅପ୍ କଲା ପରେ ସବୁକୁ ଆଟାଚ୍ କରି ଆପଣ ଆବେଦନ କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି ମୁଁ ଏଇ ଫର୍ମାଟ୍ଟା। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇପାରିବେ ଆର ଫୁଲ୍ ଡିଟେଲ୍ସ ଆଉ ତା ସହିତ ଏଇ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ ଭଲ ଭାବରେ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଦେଉଛି। ଏଇଟା ମଧ୍ୟ ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ଜିଲ୍ଲା, କୋରାପୁଟ ଜିଲ୍ଲା। ଦେଖନ୍ତୁ ବନ୍ଧୁଗଣ, ଏଠାରେ କୋରାପୁଟ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ରହିଛି। ସେମ୍ ରହିଛି, ଜିଆର୍ଏସ୍ ପୋଷ୍ଟ ରହିଛି, ତ ଗ୍ରାମ ରୋଜଗାର ସେବକ ପୋଷ୍ଟ ରହିଛି, ତ ଯେଉଁଟା ଆପଣଙ୍କର ପଞ୍ଚାୟତ ଲେବୁଲ୍ ବା ଗାଁ ଲେବୁଲ୍ରେ ପୋଷ୍ଟ ରହିଛି। ଠିକ୍ ଅଛି। ଭଲ ଭାବରେ ବୁଝି ନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି ଏଠି 17,700, ସରି ସରି ସରି, 17 ତାରିଖ ଲାଷ୍ଟ ଡେଟ୍, 17/9/2024 ରହିଛି। ଠିକ୍ ଅଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ପୋଷ୍ଟ କେତେ ସାରା ରହିଛି କ୍ୟାଟେଗୋରୀ ୱାଇଜ୍। ଅନରିଜର୍ଭ 103ଟା ରହିଛି, 32ଟା ଓମେନ୍ ରହିଛି। ସେମିତିରେ ଟୋଟାଲ୍ 167, ତା ସହିତ ଓମେନ୍ 47ଟା ରହିଛି ବା 47ଟା ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ରହିଛି ଆପଣଙ୍କର ରହିଛି, ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ରହିଛି, PWD ମଧ୍ୟ ରହିଛି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ସବୁ ଲେବୁଲ୍ର, ସବୁ କ୍ୟାଟେଗୋରୀ ୱାଇଜ୍ର ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଯୋଗ୍ୟତା ଆପଣମାନଙ୍କୁ ମୁଁ ଏଗେନ୍ ଆଉ ଥରେ କହୁଛି, ଏହାର ସେମ୍ ଯୋଗ୍ୟତା ରହିଛି, ଯେମିତି ଆପଣ 10th +2 pass କରିଥିବେ, ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ। ଠିକ୍ ଅଛି। ତାହେଲେ ଆପଣ ତା ସହିତ ଆପଣ କ'ଣ କରିପାରିବେ ନା କହିପାରୁଥିବେ। ଠିକ୍ ଅଛି। ଆଉ ଆପଣ କମ୍ପ୍ୟୁଟର ନଲେଜ ବା ସେମିତି ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ କମ୍ପ୍ୟୁଟର କୋର୍ସ କରିଥିବା ଆବଶ୍ୟକ ରହିଛି। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ କେମିତି ଆବେଦନ କରିବା। ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ ହେଇଛି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ। How to apply ଦେଖନ୍ତୁ, ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ଆପଣ କରିନେବେ ବିଫୋର୍ 17/9/2024। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଦେଖନ୍ତୁ, ଆବେଦନ ପ୍ରୋସେସ୍ ପାଇଁ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜାଣିଲେ, ଡକୁମେଣ୍ଟସ୍ ଦେଖନ୍ତୁ ଆବଶ୍ୟକ ଅଛି। ଦେଖନ୍ତୁ, ଫିଲ୍ ଦ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣଙ୍କୁ ମୁଁ ଦେଖେଇବି ଆପ୍ଲିକେସନ୍ ଫର୍ମଟା। ତା ସହିତ 10th, +2, ତାପରେ ଆପଣଙ୍କ computer certificates, self attested residence, caste, ତା ସହିତ ଆପଣ ଯଦି PW ଅଛନ୍ତି, ତାହେଲେ PW ଦେବେ। ସବୁ ଡକ୍ୟୁମେଣ୍ଟସ୍ ଏମିତି ସେଲ୍ଫ ଆଟେଷ୍ଟ କରିବେ। ତାପରେ ଆପଣ ଏନଭଲପ୍ ଏଣ୍ଟ୍ରି କରି speed post or register post କରିନେବେ। ଆପ୍ଲିକେସନ୍ ଫର୍ମଟା କ'ଣ ଦେଖାଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ବାହାର କରି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍, ଯେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବା କହିଲି, ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ, ଏନଭଲପ୍ରେ ଏଣ୍ଟ୍ରି କରି ଆପଣ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି ବା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଦେଖନ୍ତୁ, ସେମିତି ରହିଛି ଆପଣଙ୍କର ବେଶୀ strictly on the basis of mark obtained 10th, +2। ଠିକ୍ ଅଛି, ଭଲସେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ମୁଁ ଏହାକୁ ଯେଉଁ ଜିଲ୍ଲାର ଭ୍ୟାକେନ୍ସି ଅଛି, ସେଇ ଜିଲ୍ଲାର ପିଲାଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ଯେଉଁ GRS post ରହିଛି, ସେ GRS poster ସବୁ ସେମ୍ ଜିଲ୍ଲାର ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣ ବୁଝି ନିଅନ୍ତୁ ଭଲସେ। ଠିକ୍ ଅଛି। ଆଉ ଆପଣଙ୍କୁ ମୁଁ କହିଦେଉଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for this watching.